ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗାଁରେ କେତୋଟି ନଳକୂପ ଅଛି, କେତୋଟି ଟ୍ୟୁବୱେଲ୍ ଅଛି, ତାହା ଆପଣ ନିଜର ମୋବାଇଲରେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, କେମିତି ଜାଣିପାରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସମସ୍ତେ ଜାଣିପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ଲାଲ କଲର୍ର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। କାହିଁକିନା ଆମେ ଯେତେବେଳେ ଯେକୌଣସି ଯୋଜନା କିମ୍ବା ଯେକୌଣସି ଜବ୍ ରିଲେଟେଡ଼୍ ଖବର ଆସିବ, ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ଆପଣଙ୍କୁ କହି ଆସୁଛି ଯେ ଆପଣ ସବୁବେଳେ କ୍ରୋମ୍ ବ୍ରାଉଜର ୟୁଜ୍ କରନ୍ତୁ, କାହିଁକିନା ଏହା ଆପଣମାନଙ୍କ ପାଇଁ ପୁରାପୁରି ସୁରକ୍ଷା, ସେଫ୍ ଅଟେ। ତ ଏଠାରେ ଫ୍ରେଣ୍ଡସ୍, ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଓପନ୍ କଲା ପରେ ଓଡ଼ିଶା ଟ୍ୟୁବୱେଲ୍ ଲେଖିକି ଆପଣ ସର୍ଚ୍ଚ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଏହି ୱେବସାଇଟ୍ର, ଆପଣ ସେଠାରୁ ସିଧାସଳଖ ମଧ୍ୟ ଆପଣ ସେଠାରୁ ଚେକ୍ କରିପାରିବେ। ତ ଲେଖିସାରିଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖାଯିବ ଲଗ୍ଇନ୍। ତ login tubewell management information system rural development। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ଛୁଇଁ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ ପେଜ୍ ଆସିଯିବ। ସୋ ଦେଖିପାରୁଥିବେ ଏଠାରେ ଟ୍ୟୁବୱେଲ୍ ଡାଟା ଅପଡେଟେସନ୍ ରିପୋର୍ଟ। ତ ଏଠାରେ କ'ଣ ଫ୍ରେଣ୍ଡସ୍, ଟ୍ୟୁବୱେଲ୍ ଗୁଡ଼ିକରେ ଯେତେ ଡାଟା ଯେଉଁ ନମ୍ବର ଗୁଡ଼ିକ କରାଯାଇଥାଏ, ତାହା ଏଠାରେ ଅପଡେଟ୍ କରି ଦିଆଯାଇଥାଏ। ତ ଏହିଠାରୁ ହିଁ ଆମେ ଜାଣିପାରିବା। ସୋ ପ୍ରଥମେ ଆପଣଙ୍କୁ ଦିଆଯାଇଛି ଡିଷ୍ଟ୍ରିକ୍ଟ। ତ ପ୍ରଥମେ ଆପଣ ନିଜର ଡିଷ୍ଟ୍ରିକ୍ଟକୁ ବାଛି ନିଅନ୍ତୁ। ସୋ ଚାଲନ୍ତୁ ମୁଁ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟକୁ, ନୂଆପଡ଼ା ଜିଲ୍ଲାକୁ ବାଛିକି ମୁଁ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି। ତ ନୂଆପଡ଼ା କରିଦେଲି। ତାପରେ ଫ୍ରେଣ୍ଡସ୍, ସାର୍କିଲ୍। ତ ଆପଣ କେଉଁ ସାର୍କିଲ୍ ଅଟନ୍ତି? ତ ଏଠାରେ ଆପଣ ନିଜର ସାର୍କିଲ୍ ବାଛି ନିଅନ୍ତୁ ଭଲ ଭାବରେ। ଆମର ସାର୍କିଲ୍ ହେଉଛି ବଲାଙ୍ଗୀର। ସୋ ବଲାଙ୍ଗୀର କରିଦେଉଛି। ତାପରେ ଫ୍ରେଣ୍ଡସ୍, ଡିଭିଜନ୍ ଆପଣଙ୍କୁ ବାଛିବାକୁ ପଡ଼ିବ। ସୋ ଏଠାରେ ଆପଣ ନିଜର ଡିଭିଜନ୍ ବାଛି ନିଅନ୍ତୁ। ତ ଦେଖନ୍ତୁ, ମୁଁ ଖରିଆର ପ୍ରୋଜେକ୍ଟ କଲି, କିନ୍ତୁ ଖରିଆର ପ୍ରୋଜେକ୍ଟରେ କିଛି ମଧ୍ୟ ଶୋ ହେଲାନି। ସେଥିପାଇଁ ବର୍ତ୍ତମାନ ମୁଁ ନୂଆପଡ଼ାରେ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ନୂଆପଡ଼ାରେ କରିଦେଲି ଫ୍ରେଣ୍ଡସ୍ ଆମର ଡିଭିଜନ୍। ଆପଣ ନିଜର ଡିଭିଜନ୍ ବାଛି ନିଅନ୍ତୁ। ତାପରେ ସିଲେକ୍ସନ୍ ବ୍ଲକ୍। ତ ଏଠାରେ ଆପଣ ନିଜର ବ୍ଲକ୍ ବାଛନ୍ତୁ। ଆମର ହେଉଛି ଖରିଆର। ସୋ ଖରିଆର କରିଦେଲି। ତାପରେ ଫ୍ରେଣ୍ଡସ୍, ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଶୋ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ ପେଜ୍ରେ ଆପଣଙ୍କ ଲୋଡ଼୍ ହୋଇଯିବ। ତ ଦେଖିପାରୁଥିବେ serial number, circle, division, sub division, selection, total number of tubewell। ଏଠାରେ ଦେଖିପାରୁଥିବେ ଆମର ଖରିଆରରେ ଅଛି 700, ଖରିଆର ବ୍ଲକରେ 743। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ଏହା ହଁ, 743ଟି ରେଜିଷ୍ଟ୍ରେସନ୍ ହୋଇକି ଅପଲୋଡ଼ ହୋଇଛି ଡାଟା, ସେଥିପାଇଁ 743ଟି ଦେଖାଉଛି। କିନ୍ତୁ ଆମ ଖଡ଼ିଆଲ ବ୍ଲକରେ, ଆମ ରାଜଖରିଆରେ ବହୁତ ଗୁଡ଼ିଏ ଟ୍ୟୁବୱେଲ୍ ରହିଅଛି। ତ ଦେଖିପାରୁଥିବେ ଏଠାରେ ଟ୍ୟୁବୱେଲ୍ ଡାଟା not updated, ତ ଅପଡେଟ୍ କରାଯାଇନି। Geo and the photo of the tubewell ଏଠାରେ 199 ଦେଖାଉଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସିମ୍ପଲ୍ ଖରିଆର ଉପରେ ସିଲେକ୍ସନ୍ ଯେଉଁ ଦେଖାଯାଉଛି, ଆପଣଙ୍କୁ କଲର୍ ଦେଖାଯାଉଛି, ତ ସେ ଖରିଆର ଆପଣ ନିଜର ଯେଉଁ ସିଲେକ୍ସନ୍ ଅଛି ତା ଉପରେ କ୍ଲିକ୍ କରନ୍ତୁ। ତ ସିଲେକ୍ସନ୍ ଉପରେ କ୍ଲିକ୍ କରିଦେଲା ପରେ ଖରିଆରରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଟ୍ୟୁବୱେଲ୍ ଡାଟା ଅପଡେଟେସନ୍ ରିପୋର୍ଟ ଆପଣଙ୍କୁ ଦେଖାଯାଉଛି। ତ ଏଠାରେ ସବୁ ଆସିଯାଇଛି। ପ୍ରଥମେ ସିରିଏଲ୍ ନମ୍ବର, ତାପରେ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, UBL, gram panchayat, total number of tubewell data updated and the tubewell data not updated, geo of the photo and tubewell updated। ଏଠାରେ ଆପଣଙ୍କୁ ସବୁକିଛି ଦେଖିବାକୁ ମିଳିବ। ସୋ ଫ୍ରେଣ୍ଡ, ତ ଦେଖିପାରୁଥିବେ ଏଠାରେ ପଞ୍ଚାୟତ ଦିଆଯାଇଛି, ବ୍ଲକ ଦିଆଯାଇଛି, ଡିଷ୍ଟ୍ରିକ୍ଟ ଦିଆଯାଇଛି। ତ ଆମର ହେଉଛି ଖୁଦପେଜ। ସୋ ଏଠାରେ ଦେଖିପାରୁଥିବେ ନୂଆପଡ଼ା, ଖରିଆର, ଖୁଦପେଜ। ସୋ ଖୁଦପେଜରେ 23ଟି ଅପଡେଟ୍ କରାଯାଇଛି, କିନ୍ତୁ ଆମ ଖୁଦପେଜ ପଞ୍ଚାୟତରେ ବହୁତ ଗୁଡ଼ିଏ ଟ୍ୟୁବୱେଲ୍ ରହିଅଛି। ତ ଏଠାରେ 23 ଉପରେ ମୁଁ କ୍ଲିକ୍ କରିଦେଲି, ଯାହାକି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଦେଖାଯାଉଥିବ ଆପଣଙ୍କ ଲୋକେସନ୍, କେଉଁ ଲୋକେସନ୍ରେ କେଉଁ ନଳକୂପ ଅଛି। ତ ଦେଖିପାରୁଥିବେ ପ୍ରାଇମେରୀ ସ୍କୁଲ ରହିଅଛି, ଚଲାନପଡ଼ାରେ ରହିଅଛି, ଯାହାର ସ୍କାମ୍ ID ରହିଅଛି। ଟ୍ୟୁବୱେଲ୍ ଡାଟା ମଧ୍ୟ ଏଠାରେ ଦିଆଯାଇଛି। ତ ଆପଣ ଏଠାରୁ ଦେଖିପାରିବେ, ତ ଆପଣ ଏଠାରୁ ଜାଣିପାରିବେ। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆସିଯାଇଛି ସବୁକିଛି। ତ ଆପଣଙ୍କୁ ଦେଖାଯାଉଥିବ ସବୁ ଲୋକେସନ୍ କେଉଁଠାରେ ରହିଅଛି, ତା'ର ID କ'ଣ, ସେ ନଳକୂପର ଯେଉଁ ID କରାଯାଇଥାଏ ତାହା କେତେ କେତେ କରାଯାଇଛି, ବୋରୱେଲ୍ ହୋଲ୍ କେତେ ଅଛି, ତା'ର ସବୁ ମିଟର, ଫର୍ମ ମିଟର, ସବୁ ଡିଆମିଟର, ସବୁ ମିଟର ଆପଣଙ୍କୁ ଏଠାରେ ଲେନ୍ଥ କେତେ ଅଛି, ଟୋଟାଲ୍ କେତେ ଗଭୀର ଅଛି, ସେ ସବୁ PVC type ନା କ'ଣ, ସବୁ କିଛି ଆପଣ ଏଠାରୁ ଜାଣିପାରିବେ। ସମ୍ପୂର୍ଣ୍ଣ ଭାବରେ ବିବରଣୀ ପାଇପାରିବେ। କେଉଁ ନଳକୂପରେ କ'ଣ ଲଗାଯାଇଛି, ସେସବୁ ଆପଣଙ୍କୁ ଏଠାରେ ସବୁ ଜଣାପଡ଼ିଯିବ। ତ ଏଠାରୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେଉଁ ଜାଗାରେ ସେ ନଳକୂପଟି ରହିଛି, ତାହା ମଧ୍ୟ ଜାଣିପାରିବେ। ତ ଟ୍ୟୁବୱେଲ୍ କୋଡ଼୍ ଉପରେ ଆପଣଙ୍କୁ କ୍ଲିକ୍ କରିକି ଆପଣ ଦେଖିବାକୁ ପଡ଼ିବ। ତ ଏହିଭଳି ଭାବରେ ଆପଣ ଦେଖିପାରିବେ। ଚାହିଁଲେ ଆପଣ ଏହାକୁ PDF ମାଧ୍ୟମରେ କିମ୍ବା ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ଉପରେ ଆପଣଙ୍କୁ ଦିଆଯାଇଛି ପ୍ରିଣ୍ଟ ଆଉଟ୍। ଦେନ୍ ପ୍ରିଣ୍ଟ ଆଉଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିପାରିବେ କିମ୍ବା ଆପଣ PDF ମଧ୍ୟ ଆପଣ ନିଜର ମୋବାଇଲରେ ଡାଉନଲୋଡ଼୍ କରିକି ରଖିପାରିବେ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଭଲ ଇନଫର୍ମେସନ୍ଟେ ଦେଇପାରିଥିବି। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ ଫ୍ରେଣ୍ଡସ୍, ଦେନ୍ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଗକୁ ଯେଉଁ କାଳିଆ ଯୋଜନା କିମ୍ବା ଯେକୌଣସି ପ୍ରଧାନମନ୍ତ୍ରୀ ଯୋଜନା କିମ୍ବା ଯେକୌଣସି ରାଜ୍ୟର ହେଉ କିମ୍ବା ଆମର ଭାରତ ସରକାରଙ୍କର ହେଉ, ସେସବୁ ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ଅପଡ଼େଟ୍ କରାଇବି। ସୋ ଆମ ସହିତ ଯୋଡ଼ି ହେବା ପାଇଁ ତଲେ ଥିବା ଲାଲ କଲର୍ର ସବସ୍କ୍ରାଇବ୍କୁ ଦବେଇକି ରଖନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବେଇ ଦେଇଥାନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ତ ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।